ବାଲେଶ୍ୱର ଜିଲ୍ଲାରେ କାଳବୈଶାଖୀ ନେଲା ଜୀବନ। ଝଡ଼ ବର୍ଷାରେ ଘର ଉପରେ ଗଛ ପଡ଼ିଯିବାରୁ ଗୋଟିଏ ପରିବାରର ଜଣଙ୍କର ମୃତ୍ୟୁ ହୋଇଛି, ଦୁଇ ଗୁରୁତର ହୋଇଛନ୍ତି। ଗର୍ଭବତୀ ମହିଳାଙ୍କ ସମେତ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଆଜି ଅପରାହ୍ନ ସମୟରେ କାଳବୈଶାଖୀ ପ୍ରଭାବରେ ଆଜବେଷ୍ଟସ୍ ଘର ଉପରେ ବିଶାଳ ଗଛ ଉପୁଡ଼ି ପଡ଼ିଯିବାରୁ ଘର ଭିତରେ ଆଶ୍ରୟ ନେଉଥିବା ଗୟା ସୋରେ ନାମକ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ସେପରି ପରିବାରର ଅନ୍ୟ ଜଣେ 5 ମାସର ଗର୍ଭବତୀ ମହିଳା ଓ ସ୍ୱାମୀ ଗୁରୁତର ଭାବରେ ଉଦ୍ଧାର ହୋଇଛନ୍ତି। ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ବାଲେଶ୍ୱର ଜିଲ୍ଲା ସଦର ଥାନା ସୁନ୍ଦରୀ ଅଞ୍ଚଳରେ ଏହି ଅଘଟଣ ଘଟିଛି। ଆଜି କାଳବୈଶାଖୀରେ ବିଭିନ୍ନ ସ୍ଥାନରେ ପ୍ରଭାବ ପଡ଼ିଥିବାର ଦେଖିବାକୁ ମିଳିଛି, ଖବର ଆସିଛି। ବାଲେଶ୍ୱର ଜିଲ୍ଲାରେ ମଧ୍ୟ ତାଣ୍ଡବ ରଚିଛି କାଳବୈଶାଖୀ। ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା ପବନ ଯୋଗୁଁ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। ଏ ଯେଉଁ ଖବର ଆସିଛି, ବାଲେଶ୍ୱର ଜିଲ୍ଲାରେ ଏ ଗୋଟେ ବଡ଼ ଅଘଟଣ ଘଟିଛି। ଗଛ ଉପୁଡ଼ି ପଡ଼ିବାରୁ ଗୋଟିଏ ପରିବାରର ଜଣଙ୍କର ମୃତ୍ୟୁ ହୋଇଛି, ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବାଲେଶ୍ୱର ସଦର ଥାନା ସୁନ୍ଦରୀ ଅଞ୍ଚଳରେ ଏହି ଅଘଟଣ ଘଟିଛି। ତେବେ ବାଲେଶ୍ୱର ଜିଲ୍ଲାର ଇଏ ଅଘଟଣ, କାଳବୈଶାଖୀ ସମୟରେ ପ୍ରବଳ ପବନରେ ବଡ଼ ବଡ଼ ଗଛ ଭାଙ୍ଗି ଯାଇଥିଲା ଏବଂ ଭାଙ୍ଗିବା ଫଳରେ ପାଖରେ ଥିବା ଘର ଉପରେ ଏ ଗଛ ପଡ଼ିଯାଇଛି। ଗଛ ପଡ଼ିବା ଯୋଗୁଁ ଜଣଙ୍କର ମୃତ୍ୟୁ ହୋଇଛି, ଆଉ ଦୁଇ ଜଣ ଗମ୍ଭୀର ଭାବରେ ଆହତ ହୋଇଛନ୍ତି। ତାଙ୍କୁ ବର୍ତ୍ତମାନ ସେଠୁ ଉଦ୍ଧାର କରାଯାଇଛି। ଆଜବେଷ୍ଟସ୍ ଘର ଭିତରେ ସେମାନେ ଆଶ୍ରୟ ନେଉଥିଲେ, କିନ୍ତୁ ଅଚାନକ ଝଡ଼ ବର୍ଷା ପବନ ଆସିଲା। କାଳବୈଶାଖୀ ସମୟରେ ଏତେ ଜୋରରେ ପବନ ବହିଥିଲା କି ବଡ଼ ବଡ଼ ଗଛ ଗୁଡ଼ିକ ମଧ୍ୟ ଲୁଟି ପଡ଼ିଥିଲା ମାଟିରେ ଏବଂ ଉପୁଡ଼ି ଯାଇଥିଲା। ପରେ ପବନରେ ବଡ଼ ଗଛ ଘର ଉପରେ ପଡ଼ିବା ଫଳରେ ଘରେ ଶୋଇଥିବା ବା ଘରେ ଆଶ୍ରୟ ନେଇଥିବା ଜଣଙ୍କର ମୃତ୍ୟୁ ହୋଇଛି, ଆଉ ଦୁଇ ଜଣ ମଧ୍ୟ ଗୁରୁତର ଭାବରେ ଆହତ ହୋଇଛନ୍ତି। ତାଙ୍କୁ ତୁରନ୍ତ ଅଗ୍ନିଶମ ଟିମ୍ ଯାଇ ପହଞ୍ଚିଥିଲେ, ଉଦ୍ଧାର କରିଥିଲେ। ଉଦ୍ଧାର କରିବା ପରେ ତାଙ୍କୁ ହସ୍ପିଟାଲକୁ ନିଆଯାଇଛି ଚିକିତ୍ସା ପାଇଁ। ପ୍ରସଞ୍ଜିତ ଦାସ ଆମର ପ୍ରତିନିଧି ଫୋନ୍ ଲାଇନ୍ରେ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ପ୍ରସଞ୍ଜିତ, ଇଏ ଗୋଟେ ବଡ଼ ଅଘଟଣ ଘଟିଛି ବାଲେଶ୍ୱରର ସଦର ଥାନା ଅଞ୍ଚଳରେ କି କିଭଳି କାଳବୈଶାଖୀ ସମୟରେ ଗଛ ପଡ଼ିବା ଦ୍ୱାରା ଜଣଙ୍କର ଜୀବନ ଯାଇଛି। କ'ଣ ସେ ଘଟଣା, କିଭଳି ଭାବରେ ଆଜି କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଥିଲା ବାଲେଶ୍ୱର ଅଞ୍ଚଳରେ?
ନିଶ୍ଚୟ, ଆପଣ ଯୋଉ କଥା କହୁଥିଲେ, ଆଜି ଯଦି କହିବା ଆମେ ଦ୍ୱିପହରରୁ ଅପରାହ୍ନ ସମୟ ମଧ୍ୟରେ ତୁଆକୁ ତୁଆ କାଳବୈଶାଖୀ ପ୍ରଭାବରେ ବର୍ଷା ପବନ ହୋଇଥିଲା, ଯାହା ଫଳରେ ଯୋଉ କଥା ଆପଣ କହୁଥିଲେ, ସଦର ଥାନା ସୁନ୍ଦରୀ ଅଞ୍ଚଳରେ ଯେହେତୁ ଏକ ଘରେ ବଡ ଗଛ ପଡିବାରୁ ଜଣଙ୍କର ମୃତ୍ୟୁ ହେଇଛି ଏବଂ ଦୁଇ ଜଣ ମଧ୍ୟ ଗୁରୁତର ହେଇଛନ୍ତି। ଦୁଇ ଜଣଙ୍କ ମଧ୍ୟରେ ଜଣେ ଗର୍ଭବତୀ ମହିଳା ରହିଛନ୍ତି, ଆଉ ଜଣେ ପୁରୁଷ ରହିଛନ୍ତି। ତ ଅଘଟଣ ବଶତଃ ଯେହେତୁ ତାଙ୍କର ଘର ଆଜବେଷ୍ଟସ ଘର ଥିଲା, ତା ଉପରେ ଏକ ବଡ ଗଛ ପଡିଯିବାରୁ ହଠାତ୍ ଘରର କିଛି ଅଂଶ ଭାଙ୍ଗି ଯାଇଛି, ଯାହା ଭିଜୁଆଲ ମାଧ୍ୟମରେ ଆପଣ ମଧ୍ୟ ଦେଖୁଛନ୍ତି। ଏବଂ ଘଟଣାସ୍ଥଳରେ ଖବର ପାଇ ତୁରନ୍ତ ଅଗ୍ନିଶମ ବାହିନୀ ପହଞ୍ଚିଥିଲା ରେସ୍କ୍ୟୁ କରିବା ପାଇଁ। ତୁରନ୍ତ ଯୋଉ ପହଞ୍ଚିବା ପରେ ଯୋଉ ଗର୍ଭବତୀ ମହିଳା ଜଣକ ରହିଥିଲେ ତାଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ଅନ୍ୟ ଜଣଙ୍କୁ ମଧ୍ୟ ଉଦ୍ଧାର କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯାହା ସୂଚନା ଆସୁଛି, ଜଣଙ୍କର ମୃତ୍ୟୁ ହେଇଛି ଏବଂ ଯୋଉ ଦୁଇ ଜଣ ଗୁରୁତର ରହିଛନ୍ତି, ଗର୍ଭବତୀ ମହିଳା ଏବଂ ଜଣେ ପୁରୁଷ, ତାଙ୍କୁ କଟକକୁ ମଧ୍ୟ ଅଧିକ ଚିକିତ୍ସା ପାଇଁ ପଠାଯାଇଛି। ଆକୁ ନେଇକି ଆମେ କହିପାରିବା ଗୋଟେ ସ୍ଥାନୀୟ ଅଞ୍ଚଳର ଦୁଃଖଦ ଘଟଣା ହୋଇଯାଇଛି। ଆକୁ ନେଇକି ମଧ୍ୟ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଯେହେତୁ କାଳବୈଶାଖୀ ପ୍ରଭାବରେ ପ୍ରବଳ ପବନ ହେଇଥିଲା ଏବଂ ବର୍ଷା ମଧ୍ୟ ତୁଆକୁ ତୁଆ ହେଇଥିଲା, ୟା ତାର ପ୍ରଭାବରେ ବର୍ତ୍ତମାନ ସମୟରେ ଆମେ କହିପାରିବା ସୁନ୍ଦରୀ ଅଞ୍ଚଳରେ ଏଭଳି ଅଘଟଣ ଘଟିଛି।
ଆଉ କେଉଁ କେଉଁ ଅଞ୍ଚଳରେ ଆଜି କାଳବୈଶାଖୀର ପ୍ରଭାବ ବିଶେଷ ମାତ୍ରାରେ ଦେଖିବାକୁ ମିଳିଲା ବାଲେଶ୍ୱରରେ?
ଦେଖନ୍ତୁ, ବାଲେଶ୍ୱର ସହର ସହିତ ଆଖପାଖ ଅଞ୍ଚଳରେ ଆଜି ଯଦି ଆମେ ଦେଖିବା, ପାଖାପାଖି ଏକ ଘଣ୍ଟା ଧରି ଯୋଉ ଲଗାତାର ବର୍ଷା ହେଇଥିଲା, ପବନ ହେଇଥିଲା, ତା ପ୍ରଭାବରେ କିଛି କିଛି ସ୍ଥାନରେ ଛୋଟ ମୋଟ ଗଛ ପଡିଥିଲା। କିନ୍ତୁ ବିଶେଷ ପ୍ରଭାବ ହୋଇଛି ଯୋଉ ସଦର ଥାନା ଅଞ୍ଚଳ ସୁନ୍ଦରୀ ଅଞ୍ଚଳରେ ବଡ ଗଛ ଏକ ପଡିଯିବାରୁ ଘର ଆଜବେଷ୍ଟର ଉପରେ ଏଭଳି ଅଘଟଣ ଘଟିଛି। ଏବଂ ଆମେ କହିପାରିବା ବସ୍ତା ସହିତ ଜଳେଶ୍ୱର ହଉ, ନୀଳଗିରି ହଉ, ଏସବୁ ଅଞ୍ଚଳରେ ଅନେକ ମାତ୍ରାରେ ବର୍ଷା ହେଇଥିଲା ଏବଂ ଏକ ପ୍ରକାର କୃତ୍ରିମ ବନ୍ୟା ମଧ୍ୟ କିଛି ଅଞ୍ଚଳରେ ସୃଷ୍ଟି ହେଇଥିଲା, ଯାହାଫଳରେ ଏକ ପ୍ରକାର ଏଭଳି ଯୋଉ ବର୍ଷା ପବନ ହୋଇଥିଲା, କିଛି ମାତ୍ରାରେ ସହର ବାସିନ୍ଦା ସହିତ ଆଖପାଖ ଅଞ୍ଚଳର ଯୋଉ ଲୋକମାନେ ରହିଛନ୍ତି ସେମାନେ ଗରମ ଗୁଳୁଗୁଳିରୁ ମଧ୍ୟ ଆଶ୍ୱସ୍ତି ଲାଭ କରିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରସଞ୍ଜିତ ଆପଣଙ୍କର ସୂଚନା ପାଇଁ। ପ୍ରସଞ୍ଜିତ ଦାସ ଆମର ବାଲେଶ୍ୱର ପ୍ରତିନିଧି ଆମ ସହିତ ରହିଥିଲେ। ଇଏ ଗୋଟେ ବଡ଼ ଅଘଟଣ ବାଲେଶ୍ୱରର ସଦର ଥାନା ଅଞ୍ଚଳର ସୁନ୍ଦରୀ ଅଞ୍ଚଳରେ ଘଟିଛି, ଯେଉଁଠି କାଳବୈଶାଖୀ ସମୟରେ ଗଛ ପଡ଼ିବା ଯୋଗୁଁ ଘର ଭିତରେ ଆଶ୍ରୟ ନେଇଥିବା ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି ଏବଂ ଆଉ ଦୁଇ ଜଣ ଗମ୍ଭୀର ଭାବରେ ଆହତ ହୋଇଛନ୍ତି। ସେପଟେ ଦେବଗଡ଼ରେ ମଧ୍ୟ ତାଣ୍ଡବ ରଚିଲା କାଳବୈଶାଖୀ। ବିଜୁଳି ଘଡ଼ଘଡ଼ି ସହିତ ତୁହାକୁ ତୁହା ବର୍ଷା ଓ ପ୍ରବଳ ବେଗରେ ଝଟକା ପବନ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ପବନର ବେଗ ଏତେ ଅଧିକ ଥିଲା ଯେ ବିଦ୍ୟୁତ ତାର ଟଣାଯାଇଥିବା ଲୁହା ପୋଲ ମଧ୍ୟ ଭାଙ୍ଗିଯାଇଛି। ଦେବଗଡ଼ ଦେଇ ଯାଇଥିବା ରାଞ୍ଚି ବିଜୟୱାଡ଼ା ରାସ୍ତା ଉପରେ ବିଦ୍ୟୁତ ତାର ଓ ଲୁହା ପୋଲ ପଡ଼ିଥିବାରୁ ଗମନାଗମନ ଠପ୍ ହୋଇଯାଇଛି। ସହରର ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗି ଘର ଉପରେ ପଡ଼ିଛି। କେତେକ ସ୍ଥାନରେ ଘର ଭାଙ୍ଗି ଯାଇଥିବାର ସୂଚନା ମିଳିଛି। ପାଣି ଭର୍ତ୍ତି ଥିବା ପାଣି ଟାଙ୍କିକୁ ଛାତ ଉପରୁ ମଧ୍ୟ ଉଡ଼ାଇ ନେଉଥିବାର ଦେଖିବାକୁ ମିଳିଛି। ପ୍ରବଳ ବେଗରେ ହଠାତ୍ ପବନ ଆସିବାରୁ ଜୀବନ ବଞ୍ଚାଇବା ପାଇଁ ଆଶ୍ରୟସ୍ଥଳକୁ ଲୋକେ ଦୌଡ଼ି ପଳାଉଥିବାର ମଧ୍ୟ ଦେଖିବାକୁ ମିଳିଛି। ତେବେ କୌଣସି ପ୍ରକାର କାଜୁଆଲିଟି କିମ୍ବା ଆହତର ଖବର ଏପର୍ଯ୍ୟନ୍ତ ଆସିନାହିଁ ଏବଂ ରେସ୍କ୍ୟୁ ଅପରେସନରେ ଲାଗି ପଡ଼ିଛନ୍ତି ଟିମ୍। କିଭଳି ଭାବରେ ପୁନରୁଦ୍ଧାର କରାଯାଇପାରିବ, ଖାସ କରି ଗଛ ଉପରେ ଯେଉଁଠି ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଛି ରାସ୍ତା ଉପରେ ଏବଂ ପୋଲ ଗୁଡ଼ିକ ଭାଙ୍ଗି ପଡ଼ିଛି, ତାକୁ କେମିତି କଢ଼ାଯାଇ ସଫା କରାଯାଇପାରିବ ସେ ନେଇ ମଧ୍ୟ ଚେଷ୍ଟା ଚାଲିଛି। ହଠାତ୍ କିଛି ସମୟ ପାଇଁ ପିପିଲି ହୋଇଗଲା ଅନ୍ଧାର। କାଳବୈଶାଖୀର ଲଗାଣ ବର୍ଷାରେ ପିପିଲିରେ କିଛି ସମୟ ପାଇଁ ଲୋକଙ୍କର ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଭୁବନେଶ୍ୱର ପୁରୀ ଯିବା ସମୟରେ ପିପିଲି ଚାନ୍ଦୁଆ ବଜାରରେ ବର୍ଷା ପାଣି ପଶି ଲହଡ଼ି ଭାଙ୍ଗୁଛି। ଲୋକଙ୍କ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେପରି ବାଲେଶ୍ୱରରେ ମଧ୍ୟ କିଛି ସମୟ ପାଇଁ ପ୍ରବଳ ବର୍ଷା ହୋଇଥିଲା। ପ୍ରବଳ ଖରା ଗୁଳୁଗୁଳିରୁ ଆଶ୍ୱସ୍ତି ମିଳିଛି। ତେବେ ବର୍ଷା ପବନ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଥିବା ବେଳେ ସହରରେ ବିଦ୍ୟୁତ ସେବା ପ୍ରଭାବିତ ହୋଇଛି। ଅନେକ ସ୍ଥାନରେ ବିଦ୍ୟୁତ ପୋଲ, ବିଦ୍ୟୁତ ଖୁଣ୍ଟି ଉପୁଡ଼ି ପଡ଼ିଛି। ତେବେ ପିପିଲି ନିକଟରେ ଆଜି ଏ ବର୍ଷା ପାଣି କେମିତି ରାସ୍ତା ଉପରେ ଢେଉ ଖେଳୁଥିଲା ତା ମଧ୍ୟ ଦେଖିବାକୁ ମିଳିଛି। ଜଳାର୍ଣ୍ଣବ ସ୍ଥିତି, କାରଣ ପାଣି ଅଚାନକ ବର୍ଷା ହେବା ପରେ ଯେଉଁ ପାଣି ଜମା ହୋଇଥିଲା ରାସ୍ତା ଉପରେ ତାହା ନିଷ୍କାସନ ହୋଇପାରିନଥିଲା, ଯେଉଁଥିପାଇଁ ରାସ୍ତା ଉପରେ ଲହଡ଼ି ଭାଙ୍ଗୁଥିଲା ବର୍ଷା ଜଳ ଏବଂ ଯିବା ଆସିବାରେ ମଧ୍ୟ ଅଧିକ ଅସୁବିଧା ହେଉଥିବାର ଲୋକମାନେ କହିଛନ୍ତି। ଦିନେ ମାଲକାନଗିରିରେ ବିମାନ ବନ୍ଦର ହେବ ତାହା କେହି କେବେ କଳ୍ପନା କରିନଥିଲେ, କିନ୍ତୁ ନିର୍ମାଣ ହୋଇ ଉଦ୍ଘାଟନ ହେଲା। ଆଶା କରାଯାଉଥିଲା ଖୁବ୍ ଶୀଘ୍ର ବିମାନ ଉଡ଼ିବ, କିନ୍ତୁ ସେସବୁ ସ୍ୱପ୍ନରେ ରହିଗଲା। ସରକାର ବଦଳିବା ସହିତ ବଦଳି ଯାଇଛି ମାଲକାନଗିରି ବିମାନ ବନ୍ଦର ରୂପରେଖ। ଆସନ୍ତୁ ଦେଖିବା କିଭଳି ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି ମାଲକାନଗିରି ବିମାନ ବନ୍ଦର। 9 ଜାନୁଆରୀ 2024, ମାତ୍ର କିଛି ମାସ ପୂର୍ବରୁ ଉଦ୍ଘାଟିତ ହୋଇଥିଲା ମାଲକାନଗିରି ଜିଲ୍ଲାର ବହୁ ପ୍ରତୀକ୍ଷିତ ବିମାନ ବନ୍ଦର। ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଲୋକାର୍ପଣ କରିଥିଲେ। ଲୋକେ ବହୁତ ଖୁସି ହୋଇଥିଲେ, କାରଣ ଯେଉଁ ଜିଲ୍ଲାକୁ ରେଳପଥ ନାହିଁ ସେହି ଜିଲ୍ଲାକୁ ବିମାନ ଉଡ଼ିବ ଶୁଣି ଲୋକେ ଉତ୍ସାହିତ ହୋଇପଡ଼ିଥିଲେ। କିନ୍ତୁ ବର୍ତ୍ତମାନର ଦୃଶ୍ୟ ସମ୍ପୂର୍ଣ୍ଣ ବିପରୀତ। ବିମାନ ବନ୍ଦରରେ ଗାଈ ଗୋରୁ ଚରୁଛନ୍ତି, କୁକୁର ବୁଲୁଛନ୍ତି। ବିମାନ ବନ୍ଦର ଭିତରେ ପାଣି ଭରୁଛି, ସିଲିଂ ଖସୁଛି, ପୁଣି ପାଚେରୀ ଭାଙ୍ଗିଗଲାଣି। ଏବେ ଲୋକଙ୍କ ପ୍ରଶ୍ନ, ଏହା ବିମାନ ବନ୍ଦର ନା ଏୟାର ଷ୍ଟ୍ରିପ୍?
ଆମ ମାଲକାନଗିରିରେ ଗୋଟେ ଏୟାରପୋର୍ଟ ହେଇଥିଲା, ଯେଉଁଟାକି ଆମର ବିଜେଡି ସରକାର ଥିବା ବେଳେ କିଛି କାମ ହେଇଥିଲା। ଏବେ ଏପର୍ଯ୍ୟନ୍ତ ଆମର ବିଜେଡି ସରକାର ନାହିଁ। ତାପରେ ଆମର ଯେଉଁ ବିଜେପି ସରକାର ଆସିଲେ ନୁହଁରେ କୌଣସି କାମ ହେଇନାହିଁ। ଯେଉଁ ଏୟାରପୋର୍ଟଟା ଆମ ପାଇଁ କରିଥିଲେ ଯେ ଆମମାନଙ୍କ ଲାଭଦାୟକ ହେବ, ଆମେ କେଉଁଠି ଯିବା ଆସିବା ପାଇଁ ସୁବିଧା ବି ହେଇପାରିବ, ବଟ୍ ସେଟା ସେମିତି ଏକା ପଡ଼ିଅଛି।
ଦେଖନ୍ତୁ, ଦୀର୍ଘ ଦିନ ହେଲା ମାଲକାନଗିରି ଏୟାର ଷ୍ଟ୍ରିପ୍ରେ କୌଣସି ବର୍ତ୍ତମାନ ଦେଖିବାକୁ ମିଳୁଛି କୌଣସି ଯେଉଁ ଛୋଟିଆ ଉଡ଼ାଜାହାଜ ଯେଉଁଥିରେ ଚଳପ୍ରଚଳ ହେଇପାରୁନି। ତାକୁ ବିଗତ ବିଜେଡି ସରକାର ସମୟରେ ଏହା କିଛି ମାତ୍ରାରେ କାର୍ଯ୍ୟକ୍ଷମ ହୋଇଥିଲା। ଆମେ ଆଶା କରୁଥିଲୁ ଯେ ମାଲକାନଗିରିବାସୀ ଏହାର ଭରପୁର ଫାଇଦା ଉଠାଇବେ ବୋଲି, କିନ୍ତୁ ଦେଖିଲା ବେଳକୁ ନା କାର୍ଯ୍ୟକ୍ଷମ ହେଇପାରୁଛି ନା ଲୋକମାନଙ୍କର ଆଶା ପୂରଣ ହେଇପାରୁଛି।
କେବଳ କ'ଣ ବିମାନ ବନ୍ଦର ତିଆରି କରିଦେଲେ ବିମାନ ଚାଲିବ କି? ଏଥିପାଇଁ ଦରକାର ଅନୁମତି ଓ ଆବଶ୍ୟକ ସୁବିଧା, ଯାହା ମାଲକାନଗିରି ବିମାନ ବନ୍ଦରରେ ଉପଲବ୍ଧ କରାଯାଇ ନାହିଁ।
ଯେଉଁ ମାଲକାନଗିରି ଏୟାର ଷ୍ଟ୍ରିପ୍ ରହିଛି, ଆପଣମାନେ ଜାଣିଥିବେ, ଯେଉଁ ବିଗତ ସରକାର ଥିଲେ ତ ସେତେବେଳେ ଇଲେକ୍ସନ ବି ଥିଲା। ତ ଇଲେକ୍ସନ ସମୟରେ ଗୋଟେ ତରବରିଆ ଭାବରେ ଗୋଟେ ଲୋକମାନଙ୍କୁ ଗୋଟେ ଭୁଆଁ ବୁଲେଇବା ପାଇଁ ଗୋଟେ ମିଥ୍ୟା ଯେଉଁ ପ୍ରତିଶ୍ରୁତି, ଗୋଟେ ଏମିତି ଗୋଟେ ଆଳ, ଗୋଟେ ପ୍ରତାରଣା ଯୋଉଟାକି ଗୋଟେ ଆମେ କହିପାରିବା, ସେଭଳିଆ ଗୋଟେ ଉଦ୍ଦେଶ୍ୟ ରଖିକି ସେମାନେ ସେ ଯେଉଁ ଏୟାର ଷ୍ଟ୍ରିପ୍ଟାକୁ ଉଦ୍ଘାଟନ କରିଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଗଲା ସେଠି କୌଣସି ପ୍ରକାର କିଛି ନାହିଁ। ଚାରିଆଡ଼େ କେବଳ ଯେଉଁ ଗୋରୁ ଗାଈ ଚରୁଛନ୍ତି ଏବଂ ଜଙ୍ଗଲ ହେଇଯାଇଛି ଏବଂ ବିଭିନ୍ନ ଯେଉଁ ଅସାମାଜିକ କାର୍ଯ୍ୟକଳାପ ଚାରିଆଡ଼େ ରହୁଛି। ଲୋକମାନଙ୍କର ବିଭିନ୍ନ ପ୍ରକାର ସେଠି କାର୍ଯ୍ୟକଳାପ ରହୁଛି।
କାହିଁକି ମାଲକାନଗିରି ବିମାନ ବନ୍ଦରର ଏଭଳି ଅବସ୍ଥା?
କାହିଁକି ଏହା ପ୍ରତି ଅବହେଳା? ଏଠି ବିମାନ ବନ୍ଦର ନିର୍ମାଣ କରିବା ପଛରେ ଉଦ୍ଦେଶ୍ୟ ଭଲ ନଥିଲା କି? କ'ଣ କେବଳ ନିର୍ବାଚନ ପୂର୍ବରୁ ଏହା ଏକ ଷ୍ଟଣ୍ଟ ଥିଲା କି? ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ। ବର୍ଷକ 12 ମାସ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ଗୋଟିଏ ନଳକୂଅ 60ଟି ପରିବାର ଶୋଷ ମେଣ୍ଟାଇ ପାରୁନଥିବା ବେଳେ ଗତ 4 ବର୍ଷ ଧରି ଓଭରହେଡ୍ ଟ୍ୟାଙ୍କ କାର୍ଯ୍ୟକ୍ଷମ ହୋଇ ନ ହୋଇ ପଡ଼ି ରହିଛି, ଯାହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଅନ୍ୟପଟେ ଓଭରହେଡ୍ ଟ୍ୟାଙ୍କ କାର୍ଯ୍ୟକ୍ଷମ କରିବାକୁ ପଦକ୍ଷେପ ନିଆଯାଉଥିବା କହିଛନ୍ତି ସଦର ବିଡିଓ। ଦେଖିବା ପାଣି ପାଇଁ ପୁରୁଣା ପାଣି ବାସିନ୍ଦାଙ୍କର ଦୁଃଖ। କେନ୍ଦୁଝର ଜିଲ୍ଲା ସଦର ବ୍ଲକର ପୁରୁଣା ପାଣି ଗାଁ। ପ୍ରତିଦିନ ସକାଳ ହେଲେ ପାଣି ପାଇଁ ଗାଁର ମହିଳାମାନଙ୍କର ଚିନ୍ତା ବଢ଼ିଯାଏ। ଗାଁରେ ଥିବା ଏକମାତ୍ର ନଳକୂଅରୁ ପାଣି ଆଣିବାକୁ ମହିଳାମାନଙ୍କ ମଧ୍ୟରେ ଏକ ପ୍ରକାର ପ୍ରତିଯୋଗିତା ଆରମ୍ଭ ହୋଇଯାଏ। ନଳକୂଅରୁ କମ୍ ପାଣି ବାହାରୁଥିବା ବେଳେ ଘର କାମ ଛାଡ଼ି ପାଣି ନେବା ପାଇଁ ବହୁ ସମୟ ଦେବାକୁ ପଡୁଥିବାରୁ ମହିଳାମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସେପଟେ ଗାଁ ମୁଣ୍ଡରେ ଓଭରହେଡ୍ ଟ୍ୟାଙ୍କ ନିର୍ମାଣ ସରିଥିବା ବେଳେ ସେଥିରୁ ଲୋକଙ୍କୁ ଲାଭ ମିଳୁନଥିବା ସେମାନେ ପ୍ରକାଶ କରିଛନ୍ତି।
ପାଇପ୍ ତ ଲାଗିଛି, ହେଲେ ଟାଙ୍କି ପାଣି ଯଦି ଛାଡ଼ନ୍ତା ହେଲେ ପାଣି ପାଇପାରନ୍ତୁ। ଆଉ ଖରାଦିନ ତ ଏଇ ଯେ ନଳକୂଅ ଦେଖୁଛନ୍ତି ଆପଣ, ଆଉ ଖାଲି ଟିକେ ଟିକେ ବାହାରୁଛି, ଆଉ ଏଠି ପୁରା ସିରିଏଲ ହେଇକି ବସୁଛୁ। ତାପରେ ପାଣି ବହୁତ ହଇରାଣ ହେଇଯାଉଛୁ।
ପାଣି କହିଲେ କ'ଣ, ଆଉ ଏ ଗୋଟିଏ ଟାଙ୍କି ଅଛି, ସ୍କୁଲ ଟାଙ୍କିଟା ଚାବି ପଡ଼ିଯାଉଛି। ଏ ପାଣି ଟାଙ୍କି ଯଦି ହେଇଛି, ପାଣି ଛାଡ଼ି ନାହିଁ, ଆଉ କରିବୁ କ'ଣ? ଆଉ ଏମିତି ଚଳୁଛୁ। ଆଉ ଆଗେ ଆସିବ ଲୋକ ଆଗେ ନେବ, ପରେ ଆସିଲା ଲୋକ ପରେ ନେବ। ତରକାରୀ ପୋଡ଼ୁ, ଭାତ ପୋଡ଼ୁ, ଯାହା ବି ପୋଡ଼ୁ, ଆଉ କ'ଣଟା କରିବୁ?
ପୁରୁଣା ପାଣି ଗାଁରେ 4ଟି ସାହିରେ ବାସ କରନ୍ତି 60ଟି ପରିବାର। ଗାଁରେ ମୁଖ୍ୟତଃ ଆଦିବାସୀ ସମ୍ପ୍ରଦାୟର ଲୋକେ ବସବାସ କରୁଥିବା ବେଳେ ପାଣି ପାଇଁ ଗାଁରେ ଥିବା 3ଟି ନଳକୂଅ ମଧ୍ୟରୁ 2ଟି ନଳକୂଅ ଅଚଳ ହୋଇ ପଡ଼ି ରହିଛି। ଚାଲୁଥିବା ଏକମାତ୍ର ନଳକୂଅ ଅନେକ ସମୟରେ ଖରାପ ହେଉଥିବା କାରଣରୁ ଲୋକେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଅନ୍ୟପଟେ ଦୀର୍ଘ 4 ବର୍ଷ ଧରି ଓଭରହେଡ୍ ଟ୍ୟାଙ୍କର ନିର୍ମାଣ କାମ ସରିଥିବା ବେଳେ ଏହାର ପାଇପ୍ ବିଛାଇବା ଏବଂ ଅନ୍ୟ ଆନୁଷଙ୍ଗିକ କାର୍ଯ୍ୟ ଶେଷ ହୋଇନଥିବାରୁ ଲୋକଙ୍କୁ ଏଥିରୁ ଲାଭ ମିଳୁନି। ଏ ସମ୍ପର୍କରେ ଅବଗତ ହେବା ପରେ ଓଭରହେଡ୍ ଟ୍ୟାଙ୍କ ଯଥାଶୀଘ୍ର କାର୍ଯ୍ୟକ୍ଷମ ହେବା ଦିଗରେ ପଦକ୍ଷେପ ନେବା ସହିତ ଲୋକଙ୍କର ପାନୀୟ ଜଳ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସଦର ବିଡିଓ।
ପାଣି ପାଇଁ ହଇରାଣ ହେଉଛୁ ବର୍ଷ ବର୍ଷ ଧରି। ଆମ ନଳକୂଅ ନାହିଁ, ନଳକୂଅ ଗୋଟେ ନଳକୂଅ ସ୍କୁଲରୁ ଆମେ ସେମିତି ଏଠି ପାଣି ନଳକୂଅ ଭାଙ୍ଗିଗଲେ ସ୍କୁଲରୁ ଆଣିବାକୁ ପଡ଼ୁଛି, ସେଟା ତାଲା ପଡ଼ୁଛି। କେତେବେଳେ କିଏ ଚୋରେଇ ପାରିଲା ପାଣି ନେଉଛି, ନହେଲେ ଏମିତି ଆମେ ପୋଖରୀ ନାଳ ଆଣୁଛୁ ପାଣି। ଆଉ
ବର୍ତ୍ତମାନ ଯେଉଁ ଓଭରହେଡ଼୍ ଟ୍ୟାଙ୍କକୁ ପାଣି ସପ୍ଲାଏ କରିବା କଥା, ପାଣି ବର୍ତ୍ତମାନ ବନ୍ଦ ଅଛି। କିନ୍ତୁ ଓଭରହେଡ଼୍ ଟ୍ୟାଙ୍କରେ ଯେଉଁ ପାଣି ପମ୍ପ ମାଧ୍ୟମରେ ଯେଉଁ ସବମର୍ସିବଲ୍ ପମ୍ପ ଅଛି ପଞ୍ଚାୟତର, ଯିବା କଥା, କିନ୍ତୁ ସପ୍ଲାଏ ହେଇପାରିନି। ତେଣୁ ସେଗୁଡ଼ାକ ବି କାର୍ଯ୍ୟକ୍ରମ ସବୁ ଏ ଭିତରେ ହେବା କଥା, ଆମର ଚାଲିଛି ପ୍ରୋସେସିଂ।
ବର୍ଷା ଦିନ ହେଉ କିମ୍ବା ଖରାଦିନ, ଗାଁରେ 365 ଦିନ ଲାଗି ରହିଛି ଜଳକଷ୍ଟ। ଗାଁରେ ଥିବା ଏକମାତ୍ର ନଳକୂଅ ଲୋକମାନଙ୍କର ଶୋଷ ମେଣ୍ଟାଇ ପାରୁନାହିଁ। ଅନ୍ୟପଟେ ଦୀର୍ଘ 4 ବର୍ଷ ଧରି ଓଭରହେଡ୍ ଟ୍ୟାଙ୍କ କାର୍ଯ୍ୟକ୍ଷମ ହୋଇପାରୁନଥିବା ବେଳେ ଲୋକଙ୍କର ଅସନ୍ତୋଷ ଏନେଇ ବୃଦ୍ଧି ପାଇବାରେ ଲାଗିଛି। କେନ୍ଦୁଝର ଭଗର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
ଖୁସି ଜିତିବାର।
ରଷିଆ ମାଗିଛି ଅଧା ୟୁକ୍ରେନ। ଆପଣ ଭାବୁଛନ୍ତି ୟୁକ୍ରେନ କେବେ ରାଜି ହେବ? ଜେଲେନ୍ସ୍କି କେବେ ରାଜି ହେବେ କି ରଷିଆକୁ ଅଧା ୟୁକ୍ରେନ ଦେଇଦେବା ପାଇଁ କି? ଯୋଉ ଯୁଦ୍ଧ ଏତେ ଦିନ ଧରି ଚାଲିଲାଣି, ଏତେ ଦିନ ଧରିକି ଯେଉଁଭଳି ଭାବରେ ୟୁକ୍ରେନ ମୁହଁତୋଡ଼ ଜବାବ ଦେଉଛି, ଗୋଟେ ଛୋଟ ଦେଶ ହେଲେ ବି, ଯେତେବେଳେ ରଷିଆ ମାଗିଛି ଅଧା ୟୁକ୍ରେନ, ଜେଲେନ୍ସ୍କି କ'ଣ ସତରେ ରାଜି ହୋଇଯିବେ କଠିନ ସର୍ତ୍ତରେ? କେବଳ ସେତିକି ନୁହେଁ ଦର୍ଶକ ବନ୍ଧୁ, ୟୁକ୍ରେନର ସାମରିକ, ରାଜନୈତିକ, ସାମାଜିକ କର୍ତ୍ତୃତ୍ୱ ଉପରେ ନିୟନ୍ତ୍ରଣ ଲାଗି ଉଦ୍ୟମ କରିଛି ରଷିଆ। ଏବଂ ଆସନ୍ତୁ ଜାଣିବା ଇଏ କି ପ୍ରକାର ସର୍ତ୍ତ ରଖିଛି ବର୍ତ୍ତମାନ ସମୟରେ ରଷିଆ। ଯେହେତୁ ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଜାରି ରହିଛି ଦର୍ଶକ ବନ୍ଧୁ, ଆମେ ଦେଖୁଛୁ କୋଉଭଳି ଭାବରେ ସ୍ଥିତି ବର୍ତ୍ତମାନ ରହିଛି। ୟୁକ୍ରେନ ଯୁଦ୍ଧର ତୀବ୍ରତା ବଢୁଛି ଆଉ ଏକ ବିଶ୍ୱ ଯୁଦ୍ଧର ଆଶଙ୍କା ମଧ୍ୟ ସୃଷ୍ଟି ହେଲାଣି। ଏ ଯୁଦ୍ଧ ଗୋଟେ ଭିନ୍ନ ମୋଡ଼ ବର୍ତ୍ତମାନ ନେଉଛି। ତୁର୍କୀରେ ଦୁଇ ଦେଶର ପ୍ରତିନିଧି ଯୁଦ୍ଧ ବିରାମ ନେଇ ବାରମ୍ବାର ଆଲୋଚନା କରିଛନ୍ତି, କିନ୍ତୁ କୌଣସି ପ୍ରକାର ସୁଫଳ ମିଳିପାରି ନାହିଁ। ୟୁକ୍ରେନରେ ନାଟୋରେ ସାମିଲ ହେବାକୁ ଦାବି ମଧ୍ୟ କରିଆସିଛି, ଯାହାକୁ ନେଇ ରୁଷ ମଧ୍ୟ ପୂର୍ବରୁ ଆମେ ଦେଖିଛୁ ଉତ୍କ୍ଷିପ୍ତ ହୋଇ ଉଠିଛି ଏବଂ ଗୋଟେ ବଡ଼ ଯୁଦ୍ଧର ସୂତ୍ରପାତ ହୋଇଛି। ରଷିଆ ଅନେକ ଥର କହିଛି କି ୟୁକ୍ରେନରେ ନାଟୋରେ ସାମିଲ କରିବା ପ୍ରୟାସ ଏହି ଯୁଦ୍ଧର ସବୁଠାରୁ ବଡ଼ କାରଣ ଭିତରୁ ଗୋଟିଏ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ବଡ଼ ସର୍ତ୍ତ ରଖିଛି, ଯାହାକୁ ନେଇକି ୟୁକ୍ରେନ ଉପରେ ନଜର ରହିଛି। ଉତ୍ତେଜନା ସତ୍ତ୍ୱେ ରଷିଆ ୟୁକ୍ରେନ ମଧ୍ୟରେ ଶାନ୍ତି ଆଲୋଚନା ହୋଇଛି। ତୁର୍କୀରେ ଉଭୟ ଦେଶର ପ୍ରତିନିଧି ମଣ୍ଡଳୀଙ୍କର ବୈଠକ ହୋଇଛି ଏବଂ ୟାର ଭିତରେ ବଡ଼ ରଖିଛି ସର୍ତ୍ତ, ଏବଂ ଯେଉଁ ସର୍ତ୍ତକୁ ଆମେ କହିପାରିବା ତାକୁ ୟୁକ୍ରେନ ନ ମାନିପାରେ, କାହିଁକି ନା 3 ବର୍ଷ ଧରିକି ଜାରି ରହିଥିବା ଯୁଦ୍ଧ ଶେଷ କରିବାକୁ କୌଣସି ଯଦିଓ।
ଢେଙ୍କାନାଳ ଗସ୍ତରେ ଆସି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମୋଟ 254 କୋଟି ଟଙ୍କାର 23ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଆଗାମୀ ଦିନରେ ଢେଙ୍କାନାଳ ଜିଲ୍ଲାକୁ ଶିଳ୍ପ ସମୃଦ୍ଧ ଓ ସୌରଶକ୍ତି ସମୃଦ୍ଧ ଜିଲ୍ଲା ଭାବରେ ଗଢ଼ି ତୋଳିବା ପାଇଁ ସରକାର ବଦ୍ଧପରିକର ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ପରିପ୍ରେକ୍ଷୀରେ ଜିଲ୍ଲାରେ 25,000 କୋଟି ଟଙ୍କାର ୱାରି ଏନର୍ଜିଜ୍ କମ୍ପାନୀ, 26,830 କୋଟି ଟଙ୍କାର କଲ୍ୟାଣୀ ଷ୍ଟିଲ୍ ଓ ପ୍ରଥମ ପର୍ଯ୍ୟାୟରେ 4000 କୋଟି ଟଙ୍କା ବିନିମୟରେ ଆୟୋଡେକ୍ସ ୱିନ୍ କମ୍ପାନୀର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ତିନୋଟି ଶିଳ୍ପ ପ୍ରତିଷ୍ଠା ହେଲେ ଜିଲ୍ଲାର ପ୍ରାୟ 30,000 ବେକାର ଯୁବକ ଯୁବତୀ କାମ ପାଇ ବାହାରକୁ ଆଉ ନ ଯାଇ ଏଠାରେ ନିଯୁକ୍ତି ପାଇବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେଭଳି 120 କୋଟି ଟଙ୍କା ବିନିମୟରେ ଏକ ବାଜିରାଉତ ସ୍ପୋର୍ଟସ କମ୍ପ୍ଲେକ୍ସର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି, ଯେଉଁଥିରେ ଯୁବ ପ୍ରତିଭାଙ୍କୁ ଆଗକୁ ଆଣିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ। ଜୋରନ୍ଦା ମହିମା ଗାଦିର ବିକାଶ ପାଇଁ 171 କୋଟି 11 ଲକ୍ଷ ଟଙ୍କା ଆମ ସରକାର ଯୋଗାଇ ଦେଇଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ତ କୃଷକମାନଙ୍କୁ 3100 ଟଙ୍କା ପର କୁଇଣ୍ଟାଲ ଦେବା, ଇଏ ଅବିଶ୍ୱସନୀୟ ଆଉ ଷ୍ଟେପ୍ ନେଲେ। ଦ୍ୱିତୀୟରେ ମାଆମାନଙ୍କୁ ସୁଭଦ୍ରା ଯୋଜନାରେ 50,000 ଟଙ୍କା ନାଖେ ଦେବେ, ଇଏ ମାନେ କାର୍ଯ୍ୟକ୍ରମ ବି ଲାଗୁ କଲେ। ଢେଙ୍କାନାଳକୁ ମେଡ଼ିକାଲ କଲେଜ ଦେଲେ, ଢେଙ୍କାନାଳକୁ ତିନି ତିନିଟା ଫ୍ୟାକ୍ଟ୍ରିର ବ୍ୟବସ୍ଥା କରିଛନ୍ତି। ତେଣୁ ତାଙ୍କୁ ସିଏ ଢେଙ୍କାନାଳ ପାଇଁ ଯାହା କରିଛନ୍ତି, ଢେଙ୍କାନାଳବାସୀ ବିଶେଷ କରି କୃଷକ ତାଙ୍କୁ କାଲି ଧନ୍ୟବାଦ ଜଣାଇବେ।
ନିମାପଡ଼ା ଗସ୍ତରେ ରାଜ୍ୟପାଳ। ନିମାପଡ଼ାର ଇଣ୍ଡୋ ଷ୍ଟାଡିୟମଠାରେ ଅନୁଷ୍ଠିତ ହେଉଥିବା ଦୁଇଦିନିଆ ଉତ୍କର୍ଷ କନକ୍ଲେଭରେ ଯୋଗ ଦେଇଛନ୍ତି ରାଜ୍ୟପାଳ ହରିବାବୁ କମ୍ଭମପତି। ପ୍ରଥମେ ଅପରେସନ ସିନ୍ଦୁରରେ ପ୍ରାଣ ହରାଇଥିବା ଶହୀଦଙ୍କ ସ୍ମୃତିରେ ନିମାପଡ଼ା ଉଚ୍ଚ ବିଦ୍ୟାଳୟ ପରିସରରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିଲେ। ଉତ୍କଳ ନିମାପଡ଼ା ସମ୍ମିଳନୀ ଦ୍ୱାରା ଆଗାମୀ ଦିନରେ ପୁରୀ ଜିଲ୍ଲା ମଧ୍ୟରେ ନିମାପଡ଼ା 1 ନମ୍ବର ନିର୍ବାଚନ ମଣ୍ଡଳୀ ଭାବରେ ପରିଚିତ ହେବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ। ଉତ୍କର୍ଷ ନିମାପଡ଼ା, ବିକଶିତ ନିମାପଡ଼ାରେ ଗ୍ରାମାଞ୍ଚଳରେ ଶିକ୍ଷାର ବିକାଶ, ସହରାଞ୍ଚଳର ବିକାଶ, ଅପରାଧମୁକ୍ତ ନିମାପଡ଼ା, କୃଷି ଓ ଆନୁଷାଙ୍ଗିକ କ୍ଷେତ୍ରରେ ବିକାଶ, ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା, ଶିଳ୍ପ ଓ ପର୍ଯ୍ୟଟନର ପ୍ରମୁଖ କାମଗୁଡ଼ିକର ବିକାଶ ଉପରେ ଗୁରୁତ୍ୱ ପ୍ରଦାନ କରାଯିବ ବୋଲି ରାଜ୍ୟପାଳ କହିଛନ୍ତି।
She has undertaken a new initiative to involve all sections of the people, how we can develop Nimapada into a Vikasit Nimapada. As people are being made participatory, and also her vision is being given how she wants to develop Nimapada into a Vikasit Nimapada.
ମାନେ ଜିଲ୍ଲାର ଆଜି ଦେଖନ୍ତୁ, ଜିଲ୍ଲାର ଟୋଟାଲ କଣ୍ଟ୍ରୋଲ ଏଇ ମାଟିରୁ ହଉଛି। ଆଜି ଉପମୁଖ୍ୟମନ୍ତ୍ରୀ ଏଇଠି ଅଛନ୍ତି, ବିଧାୟକ ହିସାବରେ ଏଇଠୁ କଣ୍ଟ୍ରୋଲ କରୁଛନ୍ତି ଏବଂ ମୁଁ ଭାବୁଛି ଉତ୍କର୍ଷ ନିମାପଡ଼ା ଯୋଉଟା ଆଜି ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କର ଗୋଟେ ପରିକଳ୍ପନା କରିଛନ୍ତି, ତାକୁ ନିଶ୍ଚୟ ନିମାପଡ଼ାବାସୀଙ୍କ ପାଇଁ ସେ ନିଶ୍ଚୟ ଠିକ ଭାବରେ ଲଗେଇବେ ବୋଲି ମୋର ଆଶା ଭରସା ଅଛି।